To my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଉ ଏଇ ପଛ ଭିଡ଼ିଓଟା ବହୁତ ଲେଟ୍ରେ ପୋଷ୍ଟ ହେବ, କାହିଁକିନା ନେଟ୍ ବହୁତ ସ୍ଲୋ ହେଉଛି ଆଉ ବହୁତ ଲେଟ୍ରେ ହେବ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମେ ଏବେ ବସିଛୁ ଆଉ ଆପଣମାନଙ୍କ ସାଙ୍ଗରେ କିଛି ନୂଆ କଥା ହେବ। ଆଜି ଆମେ ଆମ ଫ୍ୟାମିଲି ବିଷୟରେ କିଛି କହିବା ପାଇଁ ଚାହୁଁଛୁ। ଆପଣମାନେ କହୁଛ ଖାଲି ମୁଁ କ'ଣ ବକର ବକର ହେଉଛି, ସିଏ କ'ଣ ବସିଛି? ସେ କ୍ୟାମେରା ଆଗକୁ ଆସିଲେ ତା ଫ୍ୟୁଜ୍ ଉଡ଼ି ଯାଉଛି, ଆଉ ସିଏ କ'ଣ କରିବ? ହଉ ଚାଲନ୍ତୁ, ଆଉ କିଛି ନ କହିକିନା ଆମେ ଆମ ଫ୍ୟାମିଲି ବିଷୟରେ କଥା ହେବା। ଆମର ବହୁତ ବଡ଼ ଫ୍ୟାମିଲି। ଆଉ ହଁ, ବହୁତ ବଡ଼, ବହୁତ ବଡ଼ ମାନେ
ବହୁତ ବଡ଼ ମାନେ ବହୁତ ବଡ଼। ସେଥିରୁ ଆମେ ଗୋଟେ ପାର୍ଟରେ ଅଛୁ।
ହଁ, ଆଉ କ'ଣ ମାନେ ଆମର ବାବା, ମୋ ଶ୍ୱଶୁର ଆଉ ଆମର ଆମ ସାତ ଶ୍ୱଶୁର, ଆଉ ଆମ ବାବା ହେଲା ବଡ଼ ସମସ୍ତଙ୍କଠୁ, ଆଉ ତାପରେ ହେଲା ଆମ 2 ନମ୍ବର ବାବା, ଏମିତି ହେଇ ସାତ ଭାଇ ସେମାନେ। ତାପରେ
ସାତ ବାବାର ଜଣେ ବାବା ଆମର ନାହାନ୍ତି।
ହଁ।
କେତେ ନମ୍ବର?
4 ନମ୍ବର ବାବାଙ୍କର ଡେଥ୍ ହେଇଯାଇଛି। ଆଉ ଛାଡ଼ନ୍ତୁ ସେ କଥା। ଆଉ ବାବାଙ୍କ ଡେଥ୍ ପରେ ଆଉ ସେମାନେ ରହିଲେ 6 ଜଣ। ଆଉ ସେ 6 ଜଣ ବାବା ଆମର ସବୁ ଏକାଠି, ବାକି ଘର ସବୁ ଅଲଗା ଅଲଗା ଅଛି। ନହେଲେ ଆମର ସବୁ ଜଏଣ୍ଟ ଫ୍ୟାମିଲି। ଯେତେବେଳେ ଯେଉଁ ଅକେଜନ୍ ବି ହୁଏ, ଆମର ସବୁ ଏକାଠି ହୁଏ। ଆପଣଙ୍କୁ ଦେଖେଇବି, ଆମର ଯେତେବେଳେ ଯେଉଁ ଅକେଜନ୍ ବି ହେବ, ମୁଁ ଭିଡ଼ିଓ ଅପଲୋଡ଼ କରିବି, ଇଏ କରିବି, ଦେଖିବେ ଆପଣମାନେ ସମସ୍ତେ। ଆଉ ଆମେ ହଁ, ଆଉ ଆମ ଶ୍ୱଶୁରଙ୍କର ଆମେ ଦୁଇ ବୋହୂ, ମୁଁ ବଡ଼, ଇଏ ସାନ।
ଧୀରେ ଧୀରେ ଆଗକୁ।
ଆଉ 2 ନମ୍ବର ବାବାଙ୍କର ବି, ତାଙ୍କର ବି ଦୁଇଟି ବୋହୂ। ଆଉ 3 ନମ୍ବର ବାବାଙ୍କର, ତାଙ୍କର ଏବେ ପୁଅ ବାହାଘର ହେଇନି, କିଛି ନାହିଁ। ଆଉ ସାତ ଭାଇଙ୍କର ଯେଉଁ ବାବାଙ୍କର ଡେଥ୍ ହେଲେ, ତାଙ୍କର କିଛି ପିଲା ଛୁଆ ନାହିଁ। ଆଉ 4 ନମ୍ବର ବାବାଙ୍କର କିଛି ପିଲା ଛୁଆ ନାହିଁ। ଆଉ ନହେଲେ ସମସ୍ତଙ୍କର ଆମର, ଆମ ବାବାଙ୍କର ଦୁଇଟା ପୁଅ, 2 ନମ୍ବର ବାବାଙ୍କର ଦୁଇଟା ପୁଅ, ତାପରେ ରହିଲେ ଆଉ ହଁ।
ତିନି ନମ୍ବର ବାବାଙ୍କର ଆମର ତିନିଟା ପୁଅ।
ତିନି ହଁ, ତିନିଟା ପୁଅ। ତାପରେ ହେଲା 4 ନମ୍ବର ବାବାଙ୍କର ତ କିଛି ନାହିଁ। 5 ନମ୍ବର ବାବାଙ୍କର ଝିଅଟେ, ଝିଅ ଦୁଇଟା। ଆଉ 5 ନମ୍ବର ବାବାଙ୍କର ହେଲା ଝିଅ ପୁଅ ଦୁଇଟା। ଆଉ 6 ନମ୍ବର ବାବାଙ୍କର ଝିଅ ଗୋଟେ, ପୁଅ ଗୋଟେ। ଆଉ ସେଇମାନଙ୍କ ସେ ଆମ ବାବାଙ୍କ ସେମାନଙ୍କ ପୁଅମାନଙ୍କ ଭିତରୁ ଆଉ ମୁଁ ହେଲା ବଡ଼ ବୋହୂ। ତାଙ୍କ ପୁଅର ମାନେ ବୋହୂ ହେଲା ମୁଁ ବଡ଼, ତାପରେ ହେଲା ସିଏ। ଆମେ ମାନେ ଚାରି ଜଣ, ମାନେ ଚାରି ଜଣ ହେଲା ଯା, ଆମେ ଚାରି ଯା, ଚାରି ଜଣ ଯା। ସେମାନେ ତାଙ୍କର ହାଉସିଂ ବୋର୍ଡ଼ରେ ରହନ୍ତି, ଆମେ ଆମର ଏଠି ରହୁଛୁ, ଆଠଗଡ଼ରେ ରହୁଛୁ ଆମେ ଆମର। ଆଉ ଯାହା ଆମର ଯାହା ବି ଫଙ୍କସନ୍ ହୁଏ, ପୁରୁଣା ଘର ହୁଏ, ନହେଲେ ଆଠଗଡ଼ରେ ରହୁଛୁ ଆମେ ଆମର।
ଯାହା ବି ଫଙ୍କସନ୍ ହବ, ପୁରୁଣା ଘର ଗୋଟେ ଅଛି।
ଆଉ
ଯାହା ବି ଫଙ୍କସନ୍ ହବ, ପୁରୁଣା ଘର ଗୋଟେ ଅଛି।
ଯାହା ଆମର ଯାହା ବି ଫଙ୍କସନ୍ ହୁଏ, ପୁରୁଣା ଘର ହୁଏ, ନହେଲେ ହାଉସିଂ ବୋର୍ଡ଼ରେ ହୁଏ। ଆମର ଯେଉଁଠି ମନ ହେଲା ଆମେ ଆମର ସେଇଠି କରୁ। ବାକି ସମସ୍ତେ ଏକାଠି, ଆମର ଅକେଜନ୍ ହେଲେ ସମସ୍ତେ ଏକାଠି। ଆଉ ସେମିତି କିଛି ନାହିଁ ଯେ ନାଇଁ ଆମର ଜଏଣ୍ଟ ଫ୍ୟାମିଲି ବୋଲି ଆମେ ଅଲଗା ଅଲଗା ରହୁଛୁ ବୋଲି ଅଲଗା ଅଲଗା, ସେମିତି କିଛି ନାହିଁ। ଆମର ବାବା ଆମର କେତେବେଳେ ମୁଁ ଦେଖେଇବି ଆପଣମାନଙ୍କୁ, ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଆସିବାର ଅଛି। କେତେବେଳେ ମୁଁ ବାବାଙ୍କୁ ଦେଖେଇବି, ଆମ ବାବାଙ୍କୁ, ବୋଉଙ୍କୁ, ଆମ ବାବା ବୋଉ ସମସ୍ତେ ମିକ୍ସିଂ। ଆମର ସେମିତି କିଛି ନାହିଁ, ନାଇଁ ମାନେ ବୋହୂ ମାନେ ଏମିତି ଚଳିବେ, ସେମିତି ଚଳିବେ, ଆମର ସେମିତି କିଛି ନାହିଁ। ଆଉ
ନିଜେ ଟିକେ କ୍ୟାମେରା ଆଗରେ କମ୍ଫର୍ଟ ହେଇଗଲେ ସମସ୍ତଙ୍କୁ ଆଣିବ ଆଉ।
ଆମେ ତ ନିଜେ ଠିକ୍ସେ କହିପାରୁନୁ କଥା, ଆଉ ସେମାନଙ୍କୁ କ'ଣ ଆଣିବୁ? ମୋତେ ନିଜକୁ ଭଲ ଲାଗୁନି। ଆଉ ଦେଖିବା କେତେବେଳେ ସମୟ ହେଲେ ଆଣିବା। ଆଉ ଏତିକି ଭିଡ଼ିଓ ବି ଏଇନା ଛାଡ଼ିବା ପାଇଁ କେତେ 10 ଘଣ୍ଟା ଲାଗିଯିବ, ସେ ଧୀରେ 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 ଯିବ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିବ ମୁଁ ଜାଣିନି। ଧୀରେ ଧୀରେ ଆପଣମାନେ ଦେଖିବେ, ଆଉ ଅଲଗା ଅଲଗା ଭିଡ଼ିଓ ଆମେ ଛାଡ଼ିବୁ। ଆଉ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ।
ଚେଷ୍ଟା କରିବୁ ନୂଆ ନୂଆ ସବୁ ଭିଡ଼ିଓ ପୋଷ୍ଟ କରିବା ପାଇଁ।
ଆଉ ଆପଣମାନେ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ସପୋର୍ଟ ନିହାତି ଦରକାର ଆପଣମାନଙ୍କର। ଆମେ ଦୁଇ ଜଣ କରୁଛୁ, ଆଉ ସବୁବେଳେ କହିବେ ନାଇଁ ମୁଁ ତ ସବୁବେଳେ ବ୍ଲଗ୍ କରୁଛି, ସିଏ କ'ଣ ପାଇଁ ଆସୁନି? ସିଏ ତ ସବୁବେଳେ ମାନେ ତାର ଫ୍ୟୁଜ୍ ଉଡ଼ି ଯାଉଛି, ସିଏ କ'ଣ ଆସିବ?
ଜଣଙ୍କର ଫ୍ୟୁଜ୍ ଅଛି କ୍ୟାମେରା ଆଗରେ, ଜଣଙ୍କର ଫ୍ୟୁଜ୍ ନାହିଁ। ଯାହାର ଅଛି ତାର ଚାଲିବ।
ତାକୁ ସବୁବେଳେ ବି ମୁଁ କହୁଛି, କହିଲି ନାଇଁ ଯେ ତୁ କର କର କର, ସିଏ ତା ଶୁଣିବାରେ ନାହିଁ। ଆଉ ଆମ କଥାରେ ବି ଯାହା ଯେଉଁଠି ଭୁଲ ଥିବ, ଯଦି ବୁଝିପାରିବେନି ଆମକୁ କମେଣ୍ଟରେ ପଚାରିବେ କ'ଣ ନାହିଁ କ'ଣ ନାହିଁ। ଆମେ ତ ତରତରରେ କହିଦେଇଛୁ, କାରଣ 5 ମିନିଟ୍ର ଭିଡ଼ିଓ ଆମେ କରିଲେ ଛାଡ଼ିବୁ, ନହେଲେ ଆମର ବେଶୀ କଲେ ଆମର ହେବନି ଜମା। ଜମା ନେଟ୍ ଏତେ ସ୍ଲୋ ଚାଲୁଛି, ଆମର ଜମା ହେଉନି। ଏଇନା ଗୋଟେ ଭିଡ଼ିଓ ଛାଡ଼ିଛି, ସେ ଯାଉଛି ଯାଉଛି ଯାଉଛି, ଘଣ୍ଟାଟେ ହେଲାଣି।
ଫୋନ୍ ବି ଖରାପ ହେଇଯାଇଛି, ନୂଆ ଫୋନ୍ ଆସିଲେ ଯାଇକି ଯାହା ନୂଆ ନୂଆ ହବ।
ନୂଆ ଫୋନ୍ ଆସିଲେ ଯାହା କିଛି ହେବ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ।
ହଁ, ସେ ଖାଲି ଏତିକି ଜାଣିଛି, ବହୁତ ଭଲରେ କହିଲା ଯେ କଳେ ବଚନରେ। ଆପଣ ଟିକେ ଦୟାକରି ନାଇଁ ଛାଡ଼ା ପାଇଁ ଟିକେ କରିଦେବେ। ଆଉ ଏତିକିରେ ଆମେ ରହୁଛୁ, ନମସ୍କାର।